ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ପରିବର୍ତ୍ତନ ହୋଇଛି। ଏପରିକି ସ୍କୁଲରେ ପିଲାମାନଙ୍କୁ ବଣ୍ଟନ ମଧ୍ୟ କରାଗଲାଣି। ହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତ ପାଠ୍ୟପୁସ୍ତକରେ ମାଳମାଳ ଭୁଲ। କେଉଁଠି ବନାନ, ଆଉ କେଉଁଠି ମହାପୁରୁଷଙ୍କ ନାଁ ଭୁଲ। ଏମିତିକି ଓଡ଼ିଶା ବିଧାନସଭା ଚିତ୍ର ସ୍ଥାନରେ କର୍ଣ୍ଣାଟକ ବିଧାନସଭା ଚିତ୍ରକୁ ସ୍ଥାନ ଦିଆଯାଇଛି। ଓଡ଼ିଶାର ନିୟମଗିରିକୁ ଝାଡ଼ଖଣ୍ଡର ନିୟମଗିରି, ସୁନନ୍ଦା ପଟ୍ଟନାୟକଙ୍କ ନାମକୁ ସନନ୍ଦା ପଟ୍ଟନାୟକ ବୋଲି ଉଲ୍ଲେଖ କରାଯାଇଛି। ନୀଳକଣ୍ଠ ଦାସଙ୍କ ନାମକୁ ନୀଳକଣ୍ଠ, ହୀରା ବଦଳରେ ସୁନା ବୋଲି ଲେଖାଯାଇଛି। ଡଙ୍ଗରିଆ ଜନଜାତିଙ୍କୁ ଡଙ୍ଗାରିଆ ଉଲ୍ଲେଖ ହୋଇଛି। ଏମିତିକି ଗଞ୍ଜାମ ଜିଲ୍ଲାକୁ ବ୍ରହ୍ମପୁର ଜିଲ୍ଲା କରାଯାଇଛି। ଏପରି 1678ଟି ଭୁଲ ଚିହ୍ନଟ ହୋଇଛି। ସର୍ବାଧିକ 705ଟି ଭୁଲ ଅଷ୍ଟମ ଶ୍ରେଣୀ ବହିରେ ଅଛି। ଏ ସମସ୍ତ ଭୁଲକୁ ଖୋଦ୍ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ସ୍ୱୀକାର କରିଛି। ଏହାର ସଂଶୋଧନ ପାଇଁ ତାଲିକା ପ୍ରସ୍ତୁତ କରାଯାଇଛି। ଏହା ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ଅନେକ ସ୍ଥାନରେ ମହାପୁରୁଷଙ୍କ ନାଁକୁ ଭୁଲ ଉଲ୍ଲେଖ କରାଯାଇଛି। ଭୁଲ ସଂଶୋଧନ କରି ପଢ଼ାଇବାକୁ ଶିକ୍ଷକମାନଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଉଥିବା ବେଳେ ଏହି ବହିକୁ ପରୀକ୍ଷାମୂଳକ ସଂସ୍କରଣ କହି ଅତି ହାଲୁକା ଭାବରେ କିନ୍ତୁ ନେଉଛନ୍ତି ଅଧିକାରୀ।